ଶିଳ୍ପପତି ଗୌତମ ଆଦାନୀଙ୍କ ପ୍ରସଙ୍ଗରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ପୁଣି ଥରେ କେନ୍ଦ୍ର ସରକାର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଉପରେ ଆକ୍ରମଣ କରିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିବା ବେଳେ ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦୀଙ୍କ ଆତ୍ମା ଆଦାନୀଙ୍କ ପାଖରେ ଅଛି। ସେହିପରି ଆପଲ୍ ଆଲର୍ଟ ସମ୍ପର୍କରେ ସେ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଆଦାନୀ ପ୍ରସଙ୍ଗରେ ଆମେ ସରକାରଙ୍କୁ ଏପରି ଘେରିଛୁ ଯେ ସରକାର ବର୍ତ୍ତମାନ ଗୁପ୍ତଚରଙ୍କ ଭଳି କାର୍ଯ୍ୟ କରିଛନ୍ତି। ସରକାରରେ ଆଦାନୀ ଏକ ନମ୍ବରରେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଅମିତ ଶାହା ତୃତୀୟ ସ୍ଥାନରେ ରହିଛନ୍ତି। ଦେଶର ଶକ୍ତି ଆଦାନୀଙ୍କ ହାତରେ ରହିଛି। ମୋଦୀ ସରକାରଙ୍କ ଉପରେ ଆକ୍ରମଣ କରି କଂଗ୍ରେସ ନେତା କହିଛନ୍ତି, ତୁମେ ଯେତେ ଗୁପ୍ତଚରଙ୍କ ଭଳି କାମ କର ପଛେ ଆମେ ପଛକୁ ଫେରିବୁ ନାହିଁ। ଆପଣଙ୍କୁ ଫୋନ୍ ଆବଶ୍ୟକ ତ ମୋ ଫୋନ୍ ନେଇଯାଆନ୍ତୁ ଓ ଗୁପ୍ତଚର କାର୍ଯ୍ୟ କରନ୍ତୁ। ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଅନେକ ବିରୋଧୀ ଦଳର ନେତାଙ୍କୁ ମିଳିଥିବା ଚେତାବନୀ ଇମେଲର ଏକ ନକଲ ମଧ୍ୟ ଦେଖାଇଥିଲେ, ଯେଉଁଥିରେ କୁହାଯାଇଛି ଯେ ରାଜ୍ୟ ପ୍ରାୟୋଜିତ ଆକ୍ରମଣକାରୀମାନେ ସେମାନଙ୍କ ଫୋନ୍କୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଯେତେ ବି ଫୋନ୍ ଟ୍ୟାପିଂ କରିବା କଥା କରନ୍ତୁ, ହେଲେ ଆମେ ଲଢ଼ିବା ଛାଡ଼ିବୁ ନାହିଁ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।